ଆମର ମନ୍ତ୍ରୀ ମହୋଦୟ ଯେଉଁ ଅମାନ୍ତ ଆସିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଆମର ଯିଏ ଆସିଛନ୍ତି chief conservator, DFO, director Nandankanan, all officers, ଯେତେ ଷ୍ଟାଫ୍ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଫାଉଣ୍ଡେସନ ଡେ ଡକ୍ଟର ମହତାବ ନନ୍ଦନକାନନ ଏ ଚିଡ଼ିଆଖାନାର ଶୁଭ ଦେଇଥିଲେ। ଅପୂର୍ବ ଜାଗା, ଚୁଡ଼ଙ୍ଗଡ଼ ରାଜା, ଚାରିଆଡ଼େ ହ୍ରଦ, ନାଳ, ଗଛ, ଜୀବଜନ୍ତୁ ସେତେବେଳୁ ଛାଡ଼ିଥିଲେ। ତାପରେ ଆସ୍ତେ ଆସ୍ତେ ସବୁ ସରକାର ବହୁ ପଶୁ ପକ୍ଷୀ, ସିଂହ ବାଘଠୁ ଆରମ୍ଭ କରି ହ୍ୱାଇଟ୍ ଟାଇଗରଠୁ ଆରମ୍ଭ କରି ବ୍ଲାକ୍ ଟାଇଗର, ଯେତେ ଜୀବଜନ୍ତୁ, ଓଟ ପକ୍ଷୀ, ସବୁ ପ୍ରକାର ହିଂସ୍ର ଜନ୍ତୁ, ସାପ ସବୁ ରହିଛି ନନ୍ଦନକାନନ। ଆମକୁ ଦେଇଛି ଈଶ୍ୱର, ଦେଇଛନ୍ତି ଏ ପବିତ୍ର ଜାଗାକୁ ପଶୁପକ୍ଷୀ ବଞ୍ଚିବା ପାଇଁ। ସବୁ ପ୍ରକାର ପକ୍ଷୀ ଅଛନ୍ତି, ପଶୁ ଅଛନ୍ତି। ମୁଁ ଆମକୁ ଧନ୍ୟବାଦ ଦେବି। ଆପଣଙ୍କ ସହଯୋଗୀମାନେ ଯେଉଁମାନେ ଅଫିସର୍ସ ବଢ଼ିଆ କାମ କରିଛନ୍ତି। ଆଜି ପିଲାମାନେ 12 ବର୍ଷରୁ ତଳ ପର୍ଯ୍ୟନ୍ତ ଖେଳିବେ, ଦୋଳି ଖେଳିବେ, ନାଚିବେ, ନାନା ପ୍ରକାର ଖେଳ ପ୍ରଦର୍ଶନ କରିବେ, ଶିଖିବେ ଏବଂ ଚାରିଆଡ଼େ ବୁଲିକି ଉପଭୋଗ କରିବେ। 2022କି ଆମେ ବିଦାୟ ଦେବା। 2023ରେ ଅମାନ୍ତଜୀ ନବୀନ ବାବୁଙ୍କ ନେତୃତ୍ୱରେ ଆହୁରି ମଡର୍ଣ୍ଣାଇଜ ହେଉଛି। ଆମେ ବହୁ ଦିନର ଦାବି, ଯେଉଁ ଚୁଡ଼ଙ୍ଗ ଗଡ଼, ହାରାହାରି 150 ପୋଖରୀ ଅଛି, ପ୍ରାୟ 700 ଏକର ଜମି ଅଛି, ତାକୁ ପରେ ନନ୍ଦନକାନନରେ ମିଶାଉଛନ୍ତି ଆମ ମନ୍ତ୍ରୀଙ୍କ ନେତୃତ୍ୱରେ। ଗୋଟେ କରତାଳି ଦିଅ ସମସ୍ତେ। ଖୁବ୍ ବଢ଼ିଆ ହବ। ଆହୁରି ଏଲିଫେଣ୍ଟ ରଖିବା, ଆହୁରି ବାଘ ରଖିବା, ସିଂହ ରଖିବା, ପଶୁପକ୍ଷୀ ରଖିବା। ଏ ହ୍ରଦକୁ ବାଗେଇ ଦେବା, ପହଁରିବ ତମେ ଏବଂ ଡଙ୍ଗା ଧରି ବୁଲିବ, ବୋଟ ଧରି ବୁଲିବ। ବ୍ୟୁଟିଫୁଲ।